ପୁଣି ଆମେରିକା ଓ ଚୀନ ମଧ୍ୟରେ ଛକାପଞ୍ଝା। ମଝି ଆକାଶରେ ବିପଜ୍ଜନକ ଉଡ଼ାଣ। ୟୁଏସ୍ ବିମାନ ପାଖରେ ଚୀନର ଫାଇଟର ଜେଟ୍। ଆମେରିକୀୟ ସର୍ଭିଲାନ୍ସ ବିମାନକୁ ଚେକ୍ ଦେଲା ଚୀନ ଫାଇଟର ଜେଟ୍। ଦକ୍ଷିଣ ଚୀନ ସାଗର ଉପରେ ଏହି ଛକାପଞ୍ଝା ଦେଖିବାକୁ ମିଳିଛି। ୟୁଏସ୍ ବିମାନର 400 ଫୁଟ ଦୂରରେ ଥିଲା ଏହି ଚୀନର ବିମାନ। ଏହାଦ୍ୱାରା ଭୟଙ୍କର ଟର୍ବୁଲାନ୍ସ ମଧ୍ୟ ସୃଷ୍ଟି ହୋଇଥିଲା। ତାଇୱାନ ପ୍ରସଙ୍ଗକୁ ନେଇ ଉଭୟ ଦେଶ ଅନେକ ଥର ମୁହାଁମୁହିଁ ହୋଇସାରିଛନ୍ତି। ପୂର୍ବରୁ ଆମେରିକା ଆକାଶରେ ବେଲୁନ ଗୁଇନ୍ଦାଗିରିକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏବେ ମଝି ଆକାଶରେ ଫାଇଟର ଜେଟ୍ ଉଡ଼ାଣ ନୂଆ ବିବାଦ ସୃଷ୍ଟି କରିବା ନେଇ ଅନୁମାନ କରାଯାଉଛି। ପୁଣି ଆମେରିକା ଏବଂ ଚୀନ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ମଝି ଆକାଶରେ ବିପଜ୍ଜନକ ଉଡ଼ାଣକୁ ନେଇ ଏଠି ବିପଜ୍ଜନକ ପରିସ୍ଥିତି ପୁଣି ସାମ୍ନାକୁ ଆସିଛି। ପୁଣି ଚେକ୍ ଦେଇଛି ଚୀନର ଫାଇଟର ଜେଟ୍ ଆମେରିକାକୁ। ଦକ୍ଷିଣ ଚୀନ ସାଗର ଉପରେ ଛକାପଞ୍ଝା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁଷାର କମୋଡର ତୁଷାରକାନ୍ତି ରଥ ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କମୋଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଚୀନର ଫାଇଟର ଜେଟ୍ ପୁଣି ଏଠି ଆମେରିକାର ଫାଇଟର ଜେଟ୍ ସାମ୍ନାକୁ ଆସିଥିଲା ଏବଂ ଏଠି ଦୁଇ ପକ୍ଷ ମଧ୍ୟରେ ପୁଣି କିଛିଟା କଥା କଟାକଟି ଭଳି ପରିସ୍ଥିତି ଆସୁଛି, ଉଭୟ ଉଭୟକୁ ଚେକ୍ ଦେଉଛନ୍ତି, ପରିସ୍ଥିତି ଆଗକୁ କେଉଁ ମୋଡ଼ ନେଇପାରେ ଆପଣଙ୍କ ମତରେ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ବଡ ଦୁଃଖର ବିଷୟ, ମୋର ପର୍ସନାଲ ଓପିନିଅନ, ସାଧାରଣତଃ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଶାନ୍ତି ଅଛି, ସେଥିଲାଗି ଆମେ ଭାବୁ ଏ ଦୂରରେ ଚାଇନା ଆମେରିକାର ଯାହା ହଉଛି ସେଥିରେ ଆମର କିଛି ପ୍ରଭାବ ପଡିବନି। କିନ୍ତୁ ଆଜିକା ତାରିଖରେ ବୁଝିବା ଦରକାର, ଯେତେବେଳେ ଗ୍ଲୋବାଲ ୱାର୍ଲଡ ଶ୍ରିଙ୍କ କରିଗଲାଣି କମ୍ୟୁନିକେସନ ଇନକ୍ରିଜ ହେଲା ପରେ, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ପ୍ରତ୍ୟେକ ନାଗରିକଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡିବ। ପ୍ରଥମ ଯଦି ଏଇ ଲଢେଇ କଥା ହିଁ ଦେଖିବା, ଏଇଟା ଯେହେଁ ଯାକ ବଡ ଶକ୍ତିଶାଳୀ ଅଛନ୍ତି, କେହି ଗୋଟାଏ ଶାନ୍ତି ଆଡକୁ କେମିତି ସଲ୍ୟୁସନ ବାହାର କରିବ ସେ ବିଷୟରେ ଭାବୁନାହାନ୍ତି। ବିଡେନ କୁହନ୍ତୁ ବା ଜିନପିଙ୍ଗ କୁହନ୍ତୁ, ଯେହେଁ ଯାକ ନିଜ ନିଜ ଜାଗାରେ ଷ୍ଟିଫ୍ ନେକ୍ ନେଇକିରି ଚାଲିଛନ୍ତି। ଇଏ ଚାହୁଁଛି ତାଇୱାନକୁ ମାଡି ବସିବ, ତାଇୱାନର ସପ୍ଲାଇ ଲାଇନ ଚିପ୍ସ ଉପରେ ଆମେରିକାର ଇଣ୍ଟରେଷ୍ଟ ଅଛି, ସେ ତାକୁ ଛାଡିବାକୁ ଚାହୁଁନି। ମୋର କହିବାକୁ ଗଲେ ଆପଣ ଯଦି ଆକ୍ଚୁଆଲ ଲିଡର ହେଇଥାନ୍ତେ ତାହେଲେ ବିଶ୍ୱ ଶାନ୍ତି ବିଷୟରେ ଚିନ୍ତା କରନ୍ତେ, କାରଣ ସମଗ୍ର ପୃଥିବୀରେ ଯେତେବେଳେ ଯାଏ ଏ ୱାର ଲାଇକ୍ ସିଚୁଏସନ ବା ଟେନସନ ଚାଲିଥିବ ସେତେବେଳେ ନାଗରିକଙ୍କର ଦୈନନ୍ଦିନ ଜୀବନଶୈଳୀ ଉପରେ ବି ପ୍ରଭାବ ପଡିବ। ତା ଛଡା ମୁଁ କହୁଛି, ଯେତେ ଆପଣ ଶୋ ଅଫ ଫୋର୍ସ କରୁଛନ୍ତି, କୋଉଠି ଗୋଟାଏ ଭୁଲରେ ବି ଯଦି ନିଆଁ ଲାଗିଗଲା ତାହେଲେ ଆପଣ ଆଉ ବ୍ୟାକ୍ କରିବାକୁ ଷ୍ଟେପ୍ ବ୍ୟାକ୍ ରହିବନି, ସେଇଟା ଆଗକୁ ଆଗକୁ ଆହୁରି ଖାଲି ଭୟଙ୍କର ହିଁ ହେଇ ଚାଲିବ। ସେଇଥିପାଇଁ ଯଦି ଆକ୍ଚୁଆଲି ଆପଣ ଲିଡର କହିବେ, ତାଙ୍କ କାମ ହେଲା କେମିତି ଥଣ୍ଡା ଦିମାଗ ରଖିକିରି ବିଶ୍ୱ ଶାନ୍ତି ବିଷୟରେ ଚିନ୍ତା କରିବେ। ଶାନ୍ତି ହେଲେ ବି ପ୍ରୋଗ୍ରେସ ହବ, ଆମର ଆଗକୁ ଏତେ କିଛି ଆହୁରି ବାକି କରିବାକୁ ଅଛି। ଏ ବିଷୟରେ ଚିନ୍ତା ନ କରିକିରି ଆପଣ ଖାଲି ଛୋଟ ଛୋଟ କଥାରେ ମୁହାଁମୁହିଁ ହେଇକିରି ଏଭଳିଆ ଗୋଟାଏ ସ୍ଥିତି।
ତେବେ ଆଗରୁ ମଧ୍ୟ ତାଇୱାନ ପ୍ରସଙ୍ଗକୁ ନେଇ ଆମେରିକା ଏବଂ ଚୀନ ବହୁବାର ମୁହାଁମୁହିଁ ହୋଇଛନ୍ତି, ବହୁବାର ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହୋଇସାରିଛନ୍ତି। ଏବେ ପୁଣି ଆମେରିକା ଫାଇଟର ଜେଟ୍ର ଅତି ନିକଟରେ ଚୀନ ନିଜର ଫାଇଟର ଜେଟ୍କୁ ଉଡ଼ାଇବା, ଏହା ଚୀନର ମନମାନି ବୋଲି ଆପଣ କହିପାରିବେ କି?
ଚୀନ ତ ସବୁବେଳେ ଭାବୁଛି ଯେ ସେଇଟା ତାର ଏରିଆ, ତାର ସେଠି ଆମେରିକା କି ନାଟୋ ଫୋର୍ସେସର କିଛି କାମ ନାହିଁ। ୟୁଏସ୍ ଭାବୁଛି ସେ ୱାର୍ଲଡର ପୁଲିସ ମ୍ୟାନ ବୋଲିକିରି, ଯାହାର କିଛି ସେଭଳିଆ ଲଜିକାଲ ମତେ ସେମାନେ ଯଦି ଆପଣ ହିଷ୍ଟ୍ରିରେ ବି ଯିବେ, ଯୋଉ ଜାଗାରେ ସେମାନେ ଡେମୋକ୍ରେସି ଆମେ ଅପହୋଲ୍ଡ କରିବୁ ବୋଲିକିରି ମିଲିଟାରୀ ଇଣ୍ଟରଭେନସନ କରିଛନ୍ତି, ତାକୁ 10-15 ବର୍ଷ ପରେ ସେଠୁ ଛାଡିକିରି ପଳେଇ ଆସିଛନ୍ତି ଆଉ ସେ ଦେଶକୁ ଡୁବେଇଛନ୍ତି। ଏ ଷ୍ଟେଜରେ ବି ତାଇୱାନ ମୋହରା ହେଇଯିବ। ଆମେ ଆଜିକା ତାରିଖରେ ଦେଖୁଛୁ ନାଟୋ ଫୋର୍ସେସକୁ ୟୁଏସ୍ ଯାହାର ସବୁଠୁ ବଡ ପ୍ରପୋନେଣ୍ଟ, ତାଙ୍କୁ ଉସ୍କେଇକିରି ଏ ଯୁଦ୍ଧ ଟାଣି ଟାଣି ଚାଲିଛନ୍ତି। ସେ ଆଗରୁ ଭାଇ ଭାଇ ହେଇ କମ୍ବାଇଣ୍ଡ ୟୁଏସଏସଆର ରେ ଥିଲେ, ସେପାରେଟ ହେଲେ, ତାଙ୍କୁ ଯଦି ଶାନ୍ତିରେ ଛାଡି ଦେଇଥାନ୍ତେ ସେ ତାଙ୍କର ସଲ୍ୟୁସନ ଗୋଟେ କିଛି ବାହାର କରିଥାନ୍ତେ ବସି ବସିକିରି ନେବର ଅଛନ୍ତି ବୋଲିକିରି। କିନ୍ତୁ ଇଏ ବାହାର ଫୋର୍ସେସ ତାଙ୍କୁ ପଇସା ଦେଇକିରି, ତାଙ୍କୁ ଆର୍ମାମେଣ୍ଟ ଦେଇକିରି, କାରଣ ସେ ନିଜର ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସକୁ ଆହୁରି ଆହୁରି ବଢେଇବାକୁ ଚାହୁଁଛନ୍ତି, ହତିଆର ସବୁ ବିକ୍ରି କରିବାକୁ ଚାହୁଁଛନ୍ତି ୟୁରୋପିଆନ ଦେଶକୁ କୁହନ୍ତୁ, ୟାକୁ କୁହନ୍ତୁ କି ତାଙ୍କର ଯୋଉଥିରେ ଫାଇଦା ଅଛି, ଟୋଟାଲ ବନିଆ ଯାହା କହନ୍ତି।
ଏନର୍ଜି ଉପରେ କଣ୍ଟ୍ରୋଲ କରିବେ, ଆର୍ମାମେଣ୍ଟ ଉପରେ କଣ୍ଟ୍ରୋଲ କରିବେ, କିନ୍ତୁ ତାଙ୍କ ନିଜ ଦେଶ ଭିତରେ ଏତେ ଯେ ଆର୍ଥିକ ସ୍ଥିତି ଖରାପ ହେଲାଣି, ସେ କଥା ସେ ଭୁଲି ଯାଉଛନ୍ତି। ଚାଇନାର ବି ସେଇ ଅବସ୍ଥା। ଗୋଟାଏ ଷ୍ଟେଜ ନେଲା ପରେ ଯେ ଏ ଏରିଆରେ, ଏସିଆ ଏରିଆରେ ମୁଁ ପ୍ରିଡୋମିନାଣ୍ଟ ଫୋର୍ସ, ଯେତେ ଏଇ ଆମର ଓସନ ରିଜନ ଅଛି, ତା ଉପରେ ବି ମୋର ଦବଦବା ଚାଲିବ। ସାଇଜରେ ଦେଖିଲେ ତାଇୱାନ ଛୋଟ।
ତେବେ ଆଉ ଗୋଟେ କ୍ଷେତ୍ର ଯଦି ଆମେ ଦେଖିବା, ଏଠି ସୁପର ପାୱାର ହେବା ପାଇଁ ଚାଇନା ବାରମ୍ବାର ଆମେରିକାକୁ ଏଠି ଉସ୍କେଇବାରେ ଲାଗିଛି। ପୂର୍ବରୁ ମଧ୍ୟ ଏକ ବେଲୁନକୁ ଆମେରିକାର ଆକାଶ ଉପରକୁ ନେଇ ଗୁଇନ୍ଦାଗିରି କରାଯାଉଥିବା ମଧ୍ୟ ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ସେ ବେଲୁନଟିକୁ ଆମେରିକା ମାରି ଖସାଇ ଦେଇଥିଲା।
ସେଇଟା ଆପଣ ଯାହା କହୁଛନ୍ତି ଠିକ। ଚାଇନା କେବେ ତାର ଇଣ୍ଟେନସନ୍ସ ଉପରେ ଲୁଚେଇବାକୁ ଚେଷ୍ଟା କରିନି। ସିଏ ଅଲରେଡି ଇକୋନୋମିକାଲି ସୁପର ପାୱାର ହେଇସାରିଲାଣି, କାରଣ ଆଜିକା ତାରିଖରେ ଯଦି ଦେଖିବେ ଚାଇନାର, ମୁଁ ଭାବୁଛି economically much stronger than America ହେଇଗଲାଣି। ଆମେରିକା ଯୋଉ ରେଟରେ ତାଙ୍କର ଏନେ କଂଗ୍ରେସ ଚାଲିଛି, ରିପବ୍ଲିକାନ ପାର୍ଟି ଡେମୋକ୍ରାଟିକ ପାର୍ଟି ଭିତରେ, ଯେ ଆହୁରି ସେମାନେ ୟୁକ୍ରେନକୁ ସପୋର୍ଟ ଆଉ ତାଙ୍କର ଇଏ ଲଢେଇ ପାଇଁ ବଜେଟ ବଢେଇବାକୁ ଚେଷ୍ଟା କରୁଛନ୍ତି, ପରେ ତାଙ୍କର ଇନଫ୍ଲେସନ ବଢି ଚାଲିଛି। ଆଜିକା ତାରିଖରେ ଯିଏ ଆମର ଇଣ୍ଡିଆନ ଅଛନ୍ତି ଆମେରିକାରେ, ତାଙ୍କ ସାଙ୍ଗରେ ଆପଣ ଯଦି କଥାବାର୍ତ୍ତା କରିବେ, ତାଙ୍କର ପେଟ୍ରୋଲ ଦାମ କିଛି ଶସ୍ତା ହେଇନି। କଷ୍ଟ ଅଫ ଲିଭିଂ କମନ ନାଗରିକର ବଢି ବଢି ଚାଲିଛି। ଆମର ଏଠି ବି ଯୋଉଠି ହେଲେ ବିଶ୍ୱରେ ଯୁଦ୍ଧ ହେଲେ ବି ଆମର ସପ୍ଲାଇ ଲାଇନ ଏଫେକ୍ଟ ହଉଛି, ଆମର ହିଁ କଷ୍ଟ ଅଫ ଲିଭିଂ ପ୍ରତ୍ୟେକ ନାଗରିକ ପାଇଁ ବଢି ବଢି ଯାଉଛି।
ନିଶ୍ଚିତ ଭାବରେ ଆଗକୁ ଅପେକ୍ଷା ରହିବ ଯେ ପ୍ରକୃତରେ ଏ ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି, କାରଣ ଚାଇନା ବାରମ୍ବାର ଏଠି ଆମେରିକାକୁ ଉସ୍କାଇବା ପାଇଁ ଚେଷ୍ଟା କରୁଛି ଏବଂ ଆମେରିକା ମଧ୍ୟ ଚାଇନାର ଏଭଳି ଉସ୍କାଇବାକୁ ମଧ୍ୟ ସହଜରେ ଗ୍ରହଣ କରୁନାହିଁ ଏବଂ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ମଧ୍ୟ ଆମେରିକା ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି। ଆଗକୁ ଅପେକ୍ଷା ରହିଲା ଏ ସ୍ଥିତି କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ। କମାଣ୍ଡର ତୁଷାରକାନ୍ତି ରଥ ରହିଥିଲେ ଆମ ସହିତ, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।